ଗ୍ରାମାଞ୍ଚଳରେ ଭୁଶୁଡ଼ି ପଡୁଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୀର୍ଘ 3 ବର୍ଷ ହେଲା ଏଠାରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଫାର୍ମାସିଷ୍ଟ ଓ କର୍ମଚାରୀମାନେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଛି। ଏଥିରୁ ସହଜରେ ବୁଝାପଡୁଛି କେମିତି ଚାଲିଥିବ ରୋଗୀ ଚିକିତ୍ସା।
ନାକୁ ମାତ୍ର ସରକାରୀ ହସ୍ପିଟାଲ, ହେଲେ ନା ଅଛନ୍ତି ଡାକ୍ତର ନା ଦେଖା ମିଳୁଛି ଫାର୍ମାସିଷ୍ଟଙ୍କର। ଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୋଡ଼ାମାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ 40ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ ବାସିନ୍ଦା ପୋଡ଼ାମାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ଷ୍ଟାଫ ନର୍ସଙ୍କ ସମେତ 3 ଜଣ ଆଟେଣ୍ଡାଣ୍ଟ ଅଛନ୍ତି। ହେଲେ ସେମାନଙ୍କ ନିଯୁକ୍ତି କେବଳ କାଗଜ କଲମରେ, କାରଣ ଏଠାରେ ସବୁବେଳେ ଡାକ୍ତରଙ୍କ ଚାମ୍ବରରେ ଝୁଲୁଥାଏ ତାଲା, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
ପୋଡ଼ାମାରିକି ପାଖାପାଖି 100 ଖଣ୍ଡ ଗାଁ, ଗଞ୍ଜାମ ଆଉ ଗଜପତିରେ ମଧ୍ୟ ଅନେକ ଲୋକ ଏଠି ପୋଡ଼ାମାରି ଉପରେ ନିର୍ଭର ଥିଲେ। ସେଇଠି ମେଡ଼ିକାଲ ଥିଲେ ମଧ୍ୟ ସେଠି ବି ଡାକ୍ତର ନାହାନ୍ତି ବୋଲି ଆମେ ଶୁଣୁଛୁ। ଆଉ ସମସ୍ତଙ୍କର ଅସୁବିଧା ଏଠି। ସାଧାରଣ ଜ୍ୱର ରୋଗ ପାଇଁ ସରକାରଙ୍କର ଭିତ୍ତିଭୂମି ସୁଦୃଢ଼ କରିଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା।
1979ରେ ସ୍ଥାପିତ ହୋଇଥିବା ଏହି ହସ୍ପିଟାଲକୁ ପରବର୍ତ୍ତୀ ସମୟରେ ମିଳିଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା। ହେଲେ ଏବେ କର୍ମଚାରୀ ଅଭାବ ଯୋଗୁଁ ଓଟି ରୁମ୍ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ପୂତିଗନ୍ଧମୟ ହୋଇଉଠିଛି। ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ବିଭାଗୀୟ ଉଦାସୀନତା ଯୋଗୁଁ ସୁଫଳ ମିଳିନି। ତେବେ ଆଗାମୀ ଦିନରେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ମୁହାଁ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ଗୋଟେ ଆମର ଗଜପତି ଗଞ୍ଜାମ ଜିଲ୍ଲାର ବର୍ଡ଼ରରେ ରହୁଛି, ଆଉ ଆମର SH side 17 ସାଇଡ଼୍ରେ ମଧ୍ୟ ଅଛି। ଏଇଠି ନାନା ପ୍ରକାର ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଲୋକ ମୃତ୍ୟୁବରଣ କରୁଛନ୍ତି, କେହି କାହାର ମାନେ ସୁବିଧା ହେଇପାରୁନି। ଏଇଠି ଆକ୍ସିଡେଣ୍ଟ ହେଲେ ସିଧା ଦିଗପହଣ୍ଡି ନାଇଁ ତ ବ୍ରହ୍ମପୁର ରିଫର ହେଉଛି। ମାତ୍ର ଏଠି ଗୋଟେ ଫାଷ୍ଟ ଏଡ଼୍ ମଧ୍ୟ ଦେବାକୁ କେହି ଗୋଟେ ଡକ୍ଟର ଆଜି ପର୍ଯ୍ୟନ୍ତ ରହିଲେନି।
ଆମେ ଭାବୁଛୁ ଅନ୍ୟ ଜାଗାରେ ଅନ୍ୟ ଗଭର୍ଣ୍ଣମେଣ୍ଟ କ'ଣ ଡକ୍ଟର ଦେଉନାହାନ୍ତି, ମେଡ଼ିକାଲରେ ଡକ୍ଟର ଦେଉନାହାନ୍ତି, କିନ୍ତୁ ଆମର ପୋଡ଼ାମାରିରେ ଭଲ ଡକ୍ଟର ଗୋଟେ ଆଜି ପର୍ଯ୍ୟନ୍ତ ଆସିନି। 3 ବର୍ଷ ହେଲାଣି। ହଁ, ଡକ୍ଟର ଆସୁଛନ୍ତି ପୁଣି ଯାଉଛନ୍ତି, କେହି ବି ସ୍ଥାୟୀ ଭାବେ ରହୁନାହାନ୍ତି। ଆମକୁ 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଡକ୍ଟର ଗୋଟେ ରହିବା ନିହାତି ଦରକାର। ଯଦି ଭଲରେ ଗୋଟେ ଭଲ ଡକ୍ଟର ଗୋଟେ ନ ଦେବେ, ତାପରେ ଆମେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ।
ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର ସମୁଦାୟ 800ଟି ନୂତନ ଡାକ୍ତର ନିଯୁକ୍ତି ହେବାକୁ ଥିବାବେଳେ ସେଥିରୁ ଗଞ୍ଜାମ ଜିଲ୍ଲା ପାଇଁ 35ଟି ଡାକ୍ତର ପଦବୀ ପୂରଣ କରିବା ପାଇଁ ଦାବି କରାଯାଇଛି। ତାହା ପୂରଣ ହେଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସିଡିଏମ୍ଓ।
300 କେତେ ଜଣଙ୍କର ଓଡ଼ିଶା PSC ତାଙ୍କର ଲିଷ୍ଟ କରିସାରିଛି ନିଯୁକ୍ତି। ଆମେ ଆଶା କରୁଛୁ ଯେ ଏଇ ମାସ ଭିତରେ ସେମାନେ ଆସିଗଲେ ଆମେ ନିଶ୍ଚିତ ଭାବେ ଅଗ୍ରାଧିକାର ଭିତ୍ତିରେ ଆମେ ସେଠି ପୋଡ଼ାମାରିରେ ଜଣେ ଡାକ୍ତରଙ୍କୁ ଦେବୁ।
କେବେ ଡାକ୍ତର ନିଯୁକ୍ତି ହେଉଛନ୍ତି ଆଉ କେବେ ସୁଧୁରୁଛି ପୋଡ଼ାମାରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା, ତାହାକୁ ହିଁ ଅପେକ୍ଷା। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।